ବରଗଡ଼ ଜିଲ୍ଲା ପରିଷଦର ପହେଲା ବୈଠକ ବରଗଡ଼ ଡିଆରଡିଏ ସମ୍ମିଳନୀ କୁଠରୀନେ ଏହି ବୈଠକ ଅନୁଷ୍ଠିତ ହେଇଯାଇଛେ। ଏଥିରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ସଭାପତି ମାନିନୀ ଭୋଇ, ଜିଲ୍ଲାପାଳ ମୋନିଷା ବାନାର୍ଜୀ ଆର୍ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ପରିଷଦ ଗଠନ ଉତାରୁ ପହେଲା ବୈଠକ ଶୁକ୍ରବାର କରାଯାଇଛେ। ଏଠାରେ ଭିନ୍ନ ଭିନ୍ନ ସମସ୍ୟା ଯାହା ବି ରହିଛେ, ସେସବୁ ଉପରେ ଆଲୋଚନା କରାଯାଇକରି ଆଇବାର ଦିନେ ଇତାର ସମାଧାନ କେନ୍ତା ହେବା ସେ ଉପରେ ଆଲୋଚନା ହେଇଥିଲା। ପିଇବାର ପାଏନ୍, ରାସ୍ତାଘାଟ, ସ୍ୱାସ୍ଥ୍ୟସେବା ଲେଖେନ୍ ପ୍ରସଙ୍ଗନେ ଏଠାନେ ଆଲୋଚନା କରାଯାଇଛେ। ଇହାଦେ ଯେହେତୁ ଖରାଦିନ, ସେଥିର୍ଲାଗି ବିଶେଷ ଭାବେ ପାଏନ୍ ସମସ୍ୟା ଆର୍ ବିଜଲି ସମସ୍ୟା ଯାହା ରହିଛେ, ସେସବୁ ଦୂର କେନ୍ତା କରାଯାଇ ପାରବା, ସେସବୁ ଉପରେ ଆଲୋଚନା ହେଇଥିଲା।
ବରଗଡ଼ ଜିଲ୍ଲାର ଷଷ୍ଠମ ଜିଲ୍ଲା ପରିଷଦ ବୈଠକର ପ୍ରଥମ ଜିଲ୍ଲା ପରିଷଦ ମିଟିଂ ଥିଲା। ଆଉ ଏଥିରେ ଆମର ସମସ୍ତ ପାଞ୍ଚ ଜିଲ୍ଲା ଆମର ବିଧାୟକମାନେ ଆସିଥିଲେ, ଆମର ସାଂସଦଙ୍କ ନମିନି, ଆମର ଜିଲ୍ଲାପାଳ ତଥା ପିଡିଆରଡିଏ ତଥା ଆମର ଜିଲ୍ଲା ପରିଷଦର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ବ୍ଲକର ଚେୟାରପର୍ସନ୍, ସମସ୍ତ ଏନ୍ଏସିର ଚେୟାରପର୍ସନ୍ ତଥା ସମସ୍ତ ବିଭାଗର ଅଧିକାରୀ ବୃନ୍ଦଙ୍କୁ ନେଇ ଆଜି ଏହି ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହେଇଥିଲା। ଏବଂ ବିଶେଷ କରି ଆପଣମାନେ ଜାଣିଥିବେ, ଇହାନିକା ଯେହେତୁ ଗୋଟେ ଆମର ଗ୍ରୀଷ୍ମ ଋତୁ ଚାଲିଛି, ଖରା ମାସ ହେବାର ଲାଗି ସବୁ ଜାଗାରେ ଆମର ପାଣି ପିଇବାର ଅସୁବିଧା, ଯେନ୍ଟା ଲୋକଙ୍କର ବହୁତ ଅସୁବିଧା ପାଣିର ତଥା ଆମର ବିଦ୍ୟୁତ ଲାଗି, ତ ସେଇ ବିଭାଗକୁ ନେଇକରି ଆମେ ଆଲୋଚନା କରିଛୁ। ଏବଂ ଆଗାମୀ ଦିନରେ ଆମର ବରଗଡ଼ ଜିଲ୍ଲା ଆହୁରି କେନ୍ତା ଅଗ୍ରଣୀ ରୂପ ଗୋଟେ ଜିଲ୍ଲାରେ ପରିଣତ ହେବା, ସେଥିଲାଗି ଆମେମାନେ ସମସ୍ତେ ଆଗେଇ ନେଇଛୁ। ଏବଂ ଆପଣମାନେ ସମସ୍ତେ ଜାଣୁଥିବେ, ବରଗଡ଼ ଜିଲ୍ଲାଟା ବିକାଶ କ୍ଷେତ୍ରରେ ସବୁ କ୍ଷେତ୍ରକେ ନେଇକରି ବିକାଶଟା ହେଉଛି ଏବଂ ଆପଣଙ୍କ ସମସ୍ତଙ୍କ ସହଯୋଗରେ ଆମେ ବରଗଡ଼ ଜିଲ୍ଲାକେ ଆଗାମୀ ଦିନ ଆହୁରି ଏକ ନମ୍ବର ୱାନ୍ ଶ୍ରେଷ୍ଠ ଜିଲ୍ଲାରେ ପରିଣତ କରିବୁ ବୋଲି ଆଜି ଆମେ ମିଟିଂରେ ସମସ୍ତେ ଶେଷ କରିଛୁ।
ସେନ୍ତା ଏହି ବୈଠକରେ ପରିଷଦର 7ଟା ସ୍ଥାୟୀ କମିଟି ଗଠନ ଲାଗି ବି ପ୍ରସ୍ତାବ ଆଗତ ହେଇଛେ।
ଚାଷୀମାନଙ୍କର ଇନ୍ସୁରାନ୍ସ ଉପରେ ନେଇକରି ଫେର୍ ଗୋଟେ ବରଷ ଆସିଲାନ, କିନ୍ତୁ ଚାଷୀ ମରୁଡ଼ି କେତେ ପରସେଣ୍ଟ ହେଇଛେ ଜାନି ନି ପାରବାର୍ ତେଲ୍ ଆଉ ଇନ୍ସୁରାନ୍ସ ଡିକ୍ଲେୟାର ହେଇ ନି ପାରବାର୍, ସେ ବାବଦରେ ଆଲୋଚନା ହେଲା। ଆଉ 7 ଦିନ ଭିତରେ ଇନ୍ସୁରାନ୍ସ ଡିକ୍ଲେୟାର କରାଯାଉ ଆଉ ସେମାନଙ୍କର କେତେ ପରସେଣ୍ଟ ମରୁଡ଼ି ହେଇଛେ ସେ ବାବଦରେ ବୁଝାଯାଉ ବୋଲି କୁହାହେଇଥିଲା। ଆଉ କୁହାହେଇଥିଲା ସ୍ୱାସ୍ଥ୍ୟ ବାବଦରେ। ବରଗଡ଼ ଜିଲ୍ଲା ଭାତହାଣ୍ଡି ହେଲେ ବି ଭାତହାଣ୍ଡି ହେଉଛି ମା ସାଙ୍ଗେ ସମାନ, କିନ୍ତୁ ମାର ସ୍ୱାସ୍ଥ୍ୟ ଲାଗି ଡାକ୍ତର ନେନ, ସେଥିର୍ ବାବଦରେ କୁହାହେଲା। ଯେନ୍ତା ଆସିକିରି ଡାକ୍ତର ସମସ୍ତ ସବୁବେଲେ ଟ୍ରିଟମେଣ୍ଟରେ ରହିପାରବେ, ତାର ସୁବିଧା କରାଯାଉ। ଆମର ଗାଇସିଲେଟ ବ୍ଲକରେ ବି ଡାକ୍ତର ନାଇଁନ, ଶରଧାପାଲିରେ ନାଇଁନ, ସେ ବାବଦରେ ପ୍ରସ୍ତାବ ଦିଆହେଲା। ପାନୀୟ ଜଳ ବାବଦରେ କୁହାହେଲା, ସବୁନ ପିଇବାର ଅସୁବିଧା ହେଉଛି, ସେଟାକେ କୁହାହେଲା। ଆମର ଗାଇସିଲେଟ ବ୍ଲକରେ ଉମରାଟ ଆଉ ମାହାର ଟୁର୍ଚା ଗାଁକେ ସେଟା ବହୁତ ଅସୁବିଧା ହେଇଛେ, ସେ ବାବଦରେ ବି କୁହାହେଇଛେ।
ଆଇବାର ଦିନେ ବରଗଡ଼ ଜିଲ୍ଲାର ବିକାଶ ଆହୁରି କେନ୍ତା ହେଇପାରବା ଆର୍ ଏଠାନର ଲୁକେ କେନ୍ତା ମୌଳିକ ସୁବିଧା ଠିକ୍ ହିସାବେ ପାଇପାରବେ, ତାର ଉପରେ ଗୁରୁତ୍ୱ ଦିଆଯାଇଛି।